ରଜ ବସୁଧା ବା ପୃଥିବୀ ମାତାକୁ ପୂଜା କରିବାର ଏକ ମାହାର୍ଘ୍ୟ ପରମ୍ପରା। ରଜ ପର୍ବ ଉତ୍କଳୀୟ ସଂସ୍କୃତିର କୃଷିଭିତ୍ତିକ ସାମାଜିକ ଚଳଣିର ଏକ ଗୁରୁତ୍ୱପୂର୍ଣ୍ଣ ମନୋରଞ୍ଜନର ଆସାର ଅଟେ। ଧରିତ୍ରୀ ମାତାର ପୂଜାର୍ଚ୍ଚନା ନିମନ୍ତେ ଉଦ୍ଦିଷ୍ଟ ଏହି 3 ଦିନର ପର୍ବରେ ଅନେକ କର୍ମବିଧି ପରମ୍ପରା ରହିଛି। ଜ୍ୟେଷ୍ଠ ମାସର ଶେଷ ଦିନ ବା ମାସାନ୍ତକୁ ପହଲି ରଜ କୁହାଯାଏ। ପହଲି ରଜର ପୂର୍ବ ଦିନକୁ ସଜବାଜ କୁହାଯାଏ। ଏହି ଦିନ ଘର ଦ୍ୱାର ସଫା କରିବା, ଦୋଳି ଲଗାଇବା, ନୂଆ ଲୁଗା କିଣିବା, ପୋଡ଼ପିଠା ଓ ଅନ୍ୟାନ୍ୟ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତି କରିବାର ବିଧି ରହିଛି। ରଜର ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି କୁହାଯାଏ। ଏହା ଆଷାଢ଼ ମାସର ପ୍ରଥମ ଦିବସ। ରଜର ତୃତୀୟ ଦିବସକୁ ଶେଷ ରଜ ବା ଭୂଇଁନହଣ କୁହାଯାଏ। ଏହି ଦିନ ଭୂଇଁକୁ ଖୋଳିବା ନିଷିଦ୍ଧ ଅଟେ। ଉତ୍କଳୀୟ ସଂସ୍କୃତିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ଓ ପୋଡ଼ପିଠାର ଏକ ଆବେଗିକ ସମ୍ପର୍କ ରହିଛି। ଅରୁଆ ଚାଉଳ, ନଡ଼ିଆ, ଗୁଡ଼ ସହ ଅଦା, ଜୁଆଣି ଆଦିର ମିଶ୍ରଣରେ ପ୍ରସ୍ତୁତ ପୋଡ଼ପିଠା ବେଶ ସୁସ୍ୱାଦୁ ଓ ଉପାଦେୟ ଅଟେ। ଏଥିସହ ରଜରେ ପୁରଦିଆ ରଜମଣ୍ଡା, ରଜ କାକରା, ରଜ ଏଣ୍ଡୁରି, ରଜ ଆରିସା ଆଦି ପ୍ରସ୍ତୁତ କରାଯାଏ। ରଜରେ ନାରୀମାନଙ୍କୁ ଗୃହକର୍ମଜନିତ ଶ୍ରମରୁ ନିବୃତ୍ତି ଦିଆଯାଏ। ସଜବାଜ ଦିନ ସେମାନେ ବିଭିନ୍ନ ପିଠା ପଣା ତିଆରି କରି ରଖିଦେଇଥାନ୍ତି। ରଜ ଦିନ ସେମାନେ ନିଜକୁ ନୂଆ ବସ୍ତ୍ରରେ ସୁନ୍ଦର ଭାବରେ ସଜାଇ ବନ୍ଧୁବାନ୍ଧବ ଓ ସାଙ୍ଗସାଥୀଙ୍କ ଘରକୁ ବୁଲିଯାଆନ୍ତି। ବୟସ୍କମାନେ ତାସ, କ୍ୟାରମ, ଲୁଡୁ ଓ ପଶା ଖେଳରେ ମାତିଥିଲା ବେଳେ କିଶୋରମାନେ ଗାଁ ଦାଣ୍ଡରେ ବାଗୁଡ଼ି ଖେଳରେ ମାତିଥାନ୍ତି। ସବୁଠୁ ଅଧିକ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥାଏ କୁମାରୀମାନଙ୍କର ରଜ ଦୋଳି ଖେଳ ସାଙ୍ଗକୁ ଦୋଳି ଗୀତ। ଦୋଳି ଖେଳିଲା ବେଳେ ଓଡ଼ିଶାର ସାମାଜିକ ଚଳଣି, ଜନଜୀବନ ଓ ପରମ୍ପରା ସମ୍ପର୍କରେ ଲୋକଗୀତ ଗାଇଥାନ୍ତି।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।